ହସ୍ପିଟାଲରେ ତାଲା ଝୁଲିବ। ନ ମାନିଲେ ହସ୍ପିଟାଲରେ ତାଲା ଝୁଲିବ।
ଆମେ ବି ଅଛୁ କ୍ୟାପିଟାଲ ହସ୍ପିଟାଲ ଭିତରେ। ମୁଁ କ୍ୟାମେରା ପର୍ସନ ଶଶୀକୁ ଅନୁରୋଧ କରିବି, ଆପଣଙ୍କୁ ଦୃଶ୍ୟ ଦେଖେଇବେ କିଭଳି ଭାବରେ ଏଠି କ୍ୟାପିଟାଲ ହସ୍ପିଟାଲ ଭିତରେ ହିଁ ଯେଉଁ ଓଡ଼ିଶା ନର୍ସିଂ କର୍ମଚାରୀ ସଂଘର ସଦସ୍ୟ ଏବଂ ନର୍ସିଂ ଅଫିସର ମାନେ ଆଜି ଧାରଣାରେ ବସିଛନ୍ତି। ଚାଲନ୍ତୁ ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା, କ'ଣ ରହିଛି ତାଙ୍କର ଦାବି, କେତେ ଦିନ ଧରି ସେମାନେ ଧାରଣାରେ ବସିବେ, ଏ ଯାବତୀୟ ବିଷୟରେ ଆମେ ତାଙ୍କ ସହିତ ଆଲୋଚନା କରିବା। ଦିଦି, ପ୍ରଥମତଃ ମୁଁ ଆପଣଙ୍କୁ ସରକାର ଟିଭିକୁ ସ୍ୱାଗତ କରୁଛି। କେତେ ଦଫା ଆପଣ ଦାବି ଧରି ଆଜି ବସିଛନ୍ତି?
ଆମେ 10 ଦଫା ଦାବି ଧରିକି ବସିଛୁ। ଏଟା ଦୀର୍ଘ ଆମେ 23 ତାରିଖ ଆମେ ଫାଷ୍ଟ ବ୍ଲାକ୍ ବ୍ୟାଚ୍ ପିନ୍ଧିଲୁ। ଦେନ୍ ତାପରେ ଆମେ ରାଲି କଲୁ, ଗୋଟେ ଶାନ୍ତିପୂର୍ଣ୍ଣ ରାଲି କଲୁ, ଯେଉଁଟାକି ଆମେ 23 ତାରିଖରେ କରିଥିଲୁ, ଗତ ମାସ 23 ତାରିଖରେ। ସରକାର ସେ ରାଲି ଦେଖିକି ଆମକୁ ଡାକିଥିଲେ। ଡାକିଲା ପରେ 10 ଦଫା ଦାବି ସେ ଶୁଣିଲେ। ସେମାନେ ବି କହିଲେ ଯେ ଏଇଟା ନ୍ୟାଯ୍ୟ ଦାବି। ଆମକୁ ହେଲ୍ଥ ମିନିଷ୍ଟର ଡାକିଥିଲେ। ସେ କହିଲେ ଯେ ଏଇଟା ହେଉଛି ନ୍ୟାଯ୍ୟ ଦାବି, ଯାହା କହୁଛନ୍ତି ସବୁ ନ୍ୟାଯ୍ୟ ଦାବି, ଆମେ ଆପଣଙ୍କ କଥା ମାନିବୁ, ଆମକୁ ଟାଇମ୍ ଦିଅନ୍ତୁ। ସେଠୁ ଆମେ ତାଙ୍କୁ ୱାନ୍ ଟାଇମ୍ ଦେଲୁ। ଟାଇମ୍ ଦେଲା ଭିତରେ ବି ଆମେ ରିମାଇଣ୍ଡର ବି ବାର ବାର ଦେଲୁ, କିନ୍ତୁ ସେ ତାପରେ ବି ଟାଇମ୍ ଦେଲା ପରେ ବି ସେମାନେ ଆଉ କିଛି ଫଳପ୍ରଦ କଲେନି କି ଆନ୍ସର୍ ଦେଲେନି। ତ ଆମେ ବାଧ୍ୟ ହୋଇକି 2 ଦିନ ନନ୍ ଏମର୍ଜେନ୍ସି ଡ୍ୟୁଟି ମାନେ କଲୁ। ନନ୍ ଏମର୍ଜେନ୍ସି ଡ୍ୟୁଟି ବନ୍ଦ କରିକି ଏମର୍ଜେନ୍ସି ଡ୍ୟୁଟି କଲୁ। ଦେନ୍ ତାପରେ ଆମେ ଆଜିଠୁ ସିଜ୍ ୱାର୍କରେ ବସିଲୁ 27 ତାରିଖରୁ।
ଲାଗୁନି କାମ ବନ୍ଦ କରିବା ଦ୍ୱାରା ଯେଉଁ ରୋଗୀମାନେ ଆସୁଛନ୍ତି ସେମାନେ ବହୁ ମାତ୍ରାରେ ଅବହେଳିତ ହେବେ?
ହଁ, ଅବହେଳିତ ହେବେ, ଅଟୋମେଟିକାଲି ହେବେ। କାରଣ ଆମେ କାଲି ନନ୍ ଏମର୍ଜେନ୍ସି ବନ୍ଦ କରିଥିଲୁ, ଏମର୍ଜେନ୍ସି ଷ୍ଟାର୍ଟ କରିଥିଲୁ। ସେଥିରେ ବି ରୋଗୀମାନେ ବ୍ୟାହତ, ରୋଗୀ ସେବା ବ୍ୟାହତ ହେଇଥିଲା, କିନ୍ତୁ ଅଳ୍ପ ମାତ୍ରାରେ ହେଇଥିଲା। ଯେହେତୁ ଆମେମାନେ ଆମର ମାସ୍ ସିଏଲ୍ ଦେଇଛୁ, ଆମେ ଅଲରେଡ଼ି କାଜୁଆଲ୍ ଲିଭ୍ ପାଇଁ ଦେଇଛୁ, କିନ୍ତୁ ସେଟା ଆକ୍ସେପ୍ଟେବୁଲ୍ ହେବନି, କାରଣ ଆମେ ମାସ୍ରେ ଦେଇଛୁ। ଆମେ ସେତିକି ଆମର ମାନବିକତା ଦୃଷ୍ଟିରୁ ଆମେ ରୋଗୀମାନଙ୍କୁ ସେବା ଦେବୁ ବୋଲି ଆମେ 2 ଦିନ ନନ୍ ଏମର୍ଜେନ୍ସି ବନ୍ଦ କରିକି ଏମର୍ଜେନ୍ସି ଡିପାର୍ଟମେଣ୍ଟ ତାଙ୍କୁ ଦେଲୁ। ତା ସହିତ ତଥାପି ସେଥିରେ ବି ସେମାନେ ଆମକୁ ମିଟିଂ ଡାକିଲେନି। ଆଉ ଯେଉଁ ମିଟିଂଟା ବି ଡାକିଲେ, ସେଇଟା ତାଙ୍କର ସେଟା ବିଫଳ କହିବାନି କି ସଫଳ କହିବାନି। କାରଣ ସିଏ ଯେଉଁ ଡିମାଣ୍ଡ କହୁଛନ୍ତି ଯେ ଆମେ ତୁମକୁ ଲିଖିତ ଦେବୁନୁ, ଆମକୁ ରିଟିନ୍ ଅର୍ଡ଼ର ଦରକାର। ଆମକୁ ରିଟିନ୍ ଅର୍ଡ଼ର ଗୋଟେ ହାଇ କମିଟି ମିଟିଂ କରିକି ଆମକୁ ଗୋଟେ ରିଟିନ୍ ଅର୍ଡ଼ର ଦେଇଦିଅନ୍ତୁ। ରିଟିନ୍ ଦେଲେ ଆମେ ଅଟୋମେଟିକାଲି ଉଠିଯିବୁ। କିନ୍ତୁ ରୋଗୀ ସେବା ବ୍ୟାହତ ହେବ। ରୋଗୀ ଯଦି ସେବା ବ୍ୟାହତ ହେବ, ସେଇଟା ସରକାର ଦାୟୀ ରହିବ ତା ପାଇଁ। ଆମର କିଛି ଆମେ ଏଥିରେ ଆଉ କିଛି କରିପାରିବୁ ନା, ଏଇଟା ସ୍ୱାର୍ଥ ନୁହେଁ, ଏଇଟା ସମୂହ ସ୍ୱାର୍ଥ।
ଆପଣମାନେ ନିଜ ସ୍ୱାର୍ଥ ପାଇଁ?
ଏଇଟା ଆମ ପାଇଁ ସ୍ୱାର୍ଥ ନୁହଁ ତ, ଆମେ ସମୂହ ସ୍ୱାର୍ଥ। ଆମେ ବି ପେସେଣ୍ଟଙ୍କ ପାଇଁ କିଛି, ରୋଗୀଙ୍କ ପାଇଁ ବି ଆମେ ବି ସ୍ୱାର୍ଥ ଇଏ କରୁଛୁ। ତାଙ୍କ ସେମାନେ ବି ଆମ ପାଇଁ କିଛି। ସେଇଟା ଗଭର୍ଣ୍ଣମେଣ୍ଟର ସ୍ୱାର୍ଥ ହେଉଛି ଏଥିରେ। ଗଭର୍ଣ୍ଣମେଣ୍ଟ ଆମ ସ୍ୱାର୍ଥ ପାଇଁ କାମ କଲେ, ଆମେ ତାଙ୍କ ସ୍ୱାର୍ଥ ପାଇଁ କାମ କରିବୁ।
14 ତାରିଖରେ ଆମେ କଳା ବ୍ୟାଚ୍ ପିନ୍ଧିଲୁ, 2 ଦିନ ଟୋକନ ଷ୍ଟ୍ରାଇକ୍ କଲୁ, ଆଉ ଅଗଷ୍ଟ 13ରେ ଆମେ ମାସ୍ ଡେମନଷ୍ଟ୍ରେସନ୍ ରାଲିରେ ଗଲୁ। ସେଇଠି ଆମକୁ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଲେ, ଆମ ଟିମ୍, ଷ୍ଟେଟ୍ ଟିମ୍କୁ ଡାକିଲେ ଯେ ଆସନ୍ତୁ ଆମେ ଆଲୋଚନା କରିବା। ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ, ସେ ଡାଇରେକ୍ଟର ସମସ୍ତଙ୍କର ଗୋଟେ ଉପସ୍ଥିତିରେ ଗୋଟେ ମିଟିଂ କହିଲେ, ଆମେ ତାଙ୍କୁ ଆମକୁ କହିଲେ ଆମକୁ ଟାଇମ୍ ଦିଅ। ଆମେ ମାସେ ଟାଇମ୍ ଦେଲୁ। ଗୋଟେ ମାସ ଭିତରେ ସରକାର ଆମକୁ କୌଣସି ପ୍ରକାର ଫଳପ୍ରଦ ହେଲା ଭଳିଆ କିଛି ଗୋଟେ କହିଲେନି। ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଲୁ 25, 26 ଆମେ ନନ୍ ଏମର୍ଜେନ୍ସି ଷ୍ଟ୍ରାଇକ୍ କରିବୁ, ଆଉ 27କୁ ଆମେ ଟୋଟାଲ୍ ସିଜ୍ ୱାର୍କ କରିବୁ। 25, 26 ଆମେ ଏମର୍ଜେନ୍ସି ୱାର୍ଡ଼ ଡ୍ୟୁଟି କରିଛୁ, ଲେବର ରୁମ୍, ଓଟି, ଆଇସିୟୁ ଆଉ ଏଗୁଡ଼ା କାଜୁଆଲିଟି, ଏଗୁଡ଼ା ସବୁ ଆମେ କରାହେଇଛି। 2 ଦିନ ଯାକ ଆମେ ମ୍ୟାନେଜ୍ କରି କରିଲୁ, କିନ୍ତୁ ଆଜି ଗୋଟେ ଦିନ ଟୋଟାଲି ଆମେ ହସ୍ପିଟାଲଟାକୁ ବନ୍ଦ କରିଦେଇଛୁ ଆମର
ଆଜି ମ୍ୟାଡ଼ାମ୍, ଆପଣମାନେ ଆସିଛନ୍ତି, ଯେମିତି ଜଣେ ମ୍ୟାଡ଼ାମ୍ କହିଲେ ଯେ ଆଜି ପୁରା ହସ୍ପିଟାଲ ବନ୍ଦ କରିଦେଇଛନ୍ତି। ଆଜି ସେମିତି କିଛି ସିଭିୟର ସିଚୁଏସନ୍ ହେଲା, ତାପରେ କ'ଣ ରହିବ ତା ଜୀବନ ଠାରୁ ଆପଣଙ୍କର ଷ୍ଟ୍ରାଇକ୍ଟା ବଡ଼ ରହିବ?
ନାଇଁ, ଆମେ ତ କେବେ ଚାହିଁବୁନି ଯେ ରୋଗୀମାନେ ବ୍ୟାହତ ହୁଅନ୍ତୁ। ଆମେ ତ ସବୁବେଳେ ଚାହିଁବୁ କି ଆମେ ଯେହେତୁ ଆମେ ଏ ପ୍ରଫେସନରେ ଅଛୁ, ଆମେ ସବୁବେଳେ ଚାହିଁବୁ ଗୋଟେ ପେସେଣ୍ଟ ଯଦି ଆସୁଛି, ସେ କେମିତି ଲାଇକ୍ ଭଲ ଟ୍ରିଟମେଣ୍ଟ ପାଇକି ଆମ ପାଖକୁ ଯାଉ। ସିଏ ଖୁସି ହେଲେ ଆମେ ବି ଖୁସି ହେବୁ। ସାଧାରଣ ଲୋକଙ୍କୁ ଆମେ ହଇରାଣ କରିବା ପାଇଁ ଚାହୁଁନୁ। ଆମେ ସେଥିପାଇଁ ଚାହୁଁଛୁ ଗଭର୍ଣ୍ଣମେଣ୍ଟ ଯଦି ଆମ ପାଇଁ କିଛି କରନ୍ତା, ଆମକୁ ଏବେ ବି ଆମ ଡିମାଣ୍ଡ ଫୁଲଫିଲ୍ କରିଦିଅନ୍ତା, ଆମେ ତାହେଲେ ଯାଇ ସାଙ୍ଗେ ସାଙ୍ଗେ ଆମେ ଡ୍ୟୁଟିରେ ଜଏନ୍ କରିବୁ।
ନିଜର 10ଟି ଦାବି ଧରି ସେମାନେ ଆଜି କ୍ୟାପିଟାଲ ହସ୍ପିଟାଲରେ ଧାରଣାରେ ବସିଛନ୍ତି। ଆଜି ପାଖରୁ ତାଙ୍କର ଧାରଣା ଆରମ୍ଭ ହେଇଛି ଏବଂ ଆଗକୁ ମଧ୍ୟ ତାଙ୍କର ଧାରଣା ଚାଲିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଏବଂ ଯଦି ସରକାର ତାଙ୍କର ଦାବି ଗୁଡ଼ିକ ନ ଶୁଣିଲେ, କାରଣ ଅଗଷ୍ଟ ମାସରେ ମଧ୍ୟ ସେ ଧାରଣାକୁ ଓହ୍ଲାଇଥିଲେ, ସେ ସମୟରେ ତାଙ୍କୁ ପ୍ରତିଶ୍ରୁତି ଦିଆଯାଇଥିଲା ତାଙ୍କ ନ୍ୟାଯ୍ୟ ଦାବି ଗୁଡ଼ିକୁ ପୂରଣ କରାଯିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାରର ତାଙ୍କର ଦାବି ପୂରଣ ହେଇନି କି କେହି ବି ତାଙ୍କ କଥା ଶୁଣୁନାହାନ୍ତି। ତେବେ ଯଦି ଏଥର ବି ତାଙ୍କୁ ସେଭଳି ଭାବରେ ତାଙ୍କ ଦାବି ପୂରଣ ନ ହୁଏ, କେହି ବି ତାଙ୍କ କଥା ନ ଶୁଣନ୍ତି, ତାହେଲେ ତାଙ୍କର ଯେଉଁ ଧାରଣା ରହିଛି ତାହା ଆଗକୁ ଅଧିକ ଭାବରେ ତୀବ୍ର ହେବ ଏବଂ ସରକାର ମଧ୍ୟ ଦେଖିବେ। ସେ ଗୋଟିଏ ପ୍ରକାର ସରକାରକୁ ଚ୍ୟାଲେଞ୍ଜ ଦେଇଛନ୍ତି, ଯଦି ସରକାର ତାଙ୍କ ଦାବି ପୂରଣ ନ କରନ୍ତି ତାହେଲେ ସେମାନେ ହସ୍ପିଟାଲ ଭିତରେ ଯାଇ କାମ କରିବେ ନାହିଁ ଏବଂ ରୋଗୀମାନଙ୍କର ଯଦି କୌଣସି ପ୍ରକାରର ଅସୁବିଧା ହେବ ତା ପାଇଁ ସରକାର ଦାୟୀ ରହିବେ। ତେବେ ଦେଖିବାକୁ ବାକି ରହିଲା ତାଙ୍କର ଦାବି କେବେ ଶୁଣାଣି ହେଉଛି, ଏ ଯେଉଁ ଆନ୍ଦୋଳନ ରହିଛି ତାହା ଆଗକୁ କିଭଳି ଭାବରେ ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶୀଙ୍କ ସହ ଆରାଧନା ସେନାପତି, ସରକାର ନ୍ୟୁଜ୍।